ଦେବୀ ନଦୀ ଗୋବିନ୍ଦପୁର ଶଙ୍ଖାରିସାହି ପୋଲ ସଂଯୋଗୀକରଣ ରାସ୍ତା ନିର୍ମାଣକୁ ନେଇ ଅଞ୍ଚଳବାସୀ ଅସନ୍ତୋଷ। କଟକ ଜିଲ୍ଲା ଓ ଜଗତସିଂହପୁର ଜିଲ୍ଲାକୁ ସଂଯୋଗ କରୁଛି ଏହି ପୋଲ। ଏହି ରାସ୍ତା 42 ମୌଜା ଦେଇ ଜଗତସିଂହପୁର ଓ ପାରାଦୀପକୁ ସର୍ଟକଟ୍ ରାସ୍ତା। ସେହିପରି ଅପରପକ୍ଷେ ଗୋବିନ୍ଦପୁର ଦେଇ ଏହି ପୋଲର କଟକ ଓ ଭୁବନେଶ୍ୱରକୁ ଯାତାୟାତ ପାଇଁ ନିକଟତମ। ପୋଲ ନିର୍ମାଣ ଶେଷ ହେବା ପରେ ଏବେ ନିର୍ମାଣ ଚାଲିଛି ସଂଯୋଗୀକରଣ ରାସ୍ତା। ଶଙ୍ଖାରି ସାହିଠାରେ ସଂଯୋଗୀକରଣ ରାସ୍ତା ବଙ୍କା ହୋଇ ନିର୍ମାଣ ହେଉଥିବାରୁ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। ଏପରି ନିର୍ମାଣ ହେବା ଦ୍ୱାରା ଦୈନନ୍ଦିନ ଏଠାରେ ଦୁର୍ଘଟଣା ଘଟିବାର ଆଶଙ୍କା ରହିଛି। ଏନେଇ ବିଭିନ୍ନ ପ୍ରଶାସନିକ ଅଧିକାରୀଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ଅଭିଯୋଗ କରାଯାଇଥିଲେ ବି କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ। ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳବାସୀ ଏକ ସାମ୍ବାଦିକ ସମ୍ମିଳନୀରେ ରାସ୍ତା ସିଧା ନିର୍ମାଣ ନହେଲେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀ। କଟକ ରାସ୍ତା ଗୃହ ନିର୍ମାଣ ବିଭାଗ ପକ୍ଷରୁ ଏହି ପୋଲ ଓ ରାସ୍ତା ନିର୍ମାଣ କରାଯାଇଛି। ବିଭାଗୀୟ ଯନ୍ତ୍ରୀ ନିର୍ମାଣ ଅଧାରେ ଅଭିଯୋଗ କରାଯାଇଛି। ତଥାପି ଏଥିପ୍ରତି ବିଭାଗ ପକ୍ଷରୁ ପରିବର୍ତ୍ତନ ପାଇଁ ଯୋଜନା ରହିଛି ବୋଲି କହିଛନ୍ତି।
ମୋ ନାଁ ହେଉଛି ଦୀପ୍ତିମାନ ମହାନ୍ତି। ମୁଁ ଜଣେ ପେଶାରେ ଜଣେ ଆଡ଼ଭୋକେଟ୍ ଆଉ ମୋ ଘର ମଙ୍ଗୁଲି। ଏଠି ଆମେ ସାମ୍ବାଦିକ ସମ୍ମିଳନୀ ଏକତ୍ରିତ ହେବାର ଉଦ୍ଦେଶ୍ୟ ହେଉଛି ଯେ କଟକ ଜିଲ୍ଲା ଜଗତସିଂହପୁର ଜିଲ୍ଲାକୁ ସଂଯୁକ୍ତ କରୁଥିବା ଦେବୀ ନଦୀ ଉପରେ ଯେଉଁ ପୋଲଟି ତିଆରି ହେଇଛି, ସେ ଶଙ୍ଖାରିସାହି ଆଉ ଗୋବିନ୍ଦପୁରର ମଧ୍ୟରେ ପୋଲଟି ଯେଉଁ ସଂଯୋଗୀକରଣ ପୋଲଟି ତିଆରି ହେଇଛି, ଅନେକ ଦିନ ପରେ ସେଟା କାର୍ଯ୍ୟକ୍ଷମ ହେବାକୁ ଯାଇକି ଶୁଣି ଖୁସି ଲାଗୁଛି। କିନ୍ତୁ ଦୁଃଖର ବିଷୟ, ଆମେ ପୋଲ କମ୍ପ୍ଲିଟ୍ ହେବା ପୂର୍ବରୁ ବାରମ୍ବାର ଆମ ଅଞ୍ଚଳବାସୀ ସମସ୍ତେ ଅନୁରୋଧ କରିବା ସତ୍ତ୍ୱେ ଯେ କଣ୍ଟ୍ରାକ୍ଟର ସେ ଯେଉଁ କନେକ୍ଟିଂ ରୋଡ଼, ଯେଉଁ ରାସ୍ତା ନାଳବନ୍ଧରେ ଏକ୍ଜିଷ୍ଟିଂ ଥିଲା, ତାରି ଉପରେ କାମ ଚଳେଇକି ସେ କାର୍ଯ୍ୟକୁ କେମିତି ସହଜରେ ସ୍ୱଳ୍ପ ଖର୍ଚ୍ଚରେ ତାକୁ କମ୍ପ୍ଲିଟ୍ କରିକି ଚାଲିଯିବ ବୋଲି ବସିଛି। ଆମ ଅଞ୍ଚଳବାସୀ ବାରମ୍ବାର ଏ ବିଷୟରେ ଅନୁରୋଧ କରିବା ସତ୍ତ୍ୱେ ବିଭିନ୍ନ ଗଣମାଧ୍ୟମଠୁ ଆରମ୍ଭ କରି ବିଭିନ୍ନ ସମ୍ବାଦପତ୍ର ମାନଙ୍କରେ ଅନେକ କମ୍ପ୍ଲେନ୍, ପ୍ରେସରେ ଅନେକ ପ୍ରକାର ଇଏ କରିବା ସତ୍ତ୍ୱେ କୌଣସି କାର୍ଯ୍ୟ ହେଉନାହିଁ। ଶେଷରେ ତହସିଲଦାର ମହୋଦୟ ଆସିଲେ ଭାଙ୍ଗିବା ପାଇଁ, କିନ୍ତୁ ସେ ହାଇକୋର୍ଟରୁ ଷ୍ଟେ ଅର୍ଡର ନେଇ ଆସି ସେ କାର୍ଯ୍ୟ ସମ୍ପୂର୍ଣ୍ଣ ହେଇପାରିଲାନି।
ଏବେ ଦାବି ଆପଣଙ୍କର କଣ ହବା ଦରକାର?
ରହିଲା, ଆମର ଦାବି ହେଉଛି ପ୍ରଶାସନ ତୁରନ୍ତ ଏ ବିଷୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ ଏବଂ ତାକୁ ସେ ରାସ୍ତାଟାକୁ ଜବରଦଖଲ ଉଚ୍ଛେଦ କରାଯାଇ ତାକୁ ରାସ୍ତାଟାକୁ ସିଧା କରାଯାଉ। ତା ଦ୍ୱାରା ବହୁତ ବହୁତ ଆମେ ଆମ କେନ୍ଦ୍ରାପଡ଼ା, ଜଗତସିଂହପୁର ଏ ଅଞ୍ଚଳର ସମସ୍ତେ ଏଇ ବାଟେ ହିଁ ଯିବା ଆସିବା କରିବେ କ୍ୟାପିଟାଲକୁ କନେକ୍ଟିଂ। ତେଣୁ ଆ ଉପରେ ଅନେକ ପ୍ରକାର ଭବିଷ୍ୟତରେ ଗୁରୁତ୍ୱ ବହନ କରୁଛି ଏ ପୋଲଟା ଏବଂ ସମସ୍ତଙ୍କ ଆମର ଅନୁରୋଧ ୟାକୁ ସେଥିପାଇଁ ଅନେକ ଧନଜୀବନ ହାନି ହେବାର ସମ୍ଭାବନା ଅଛି, କାରଣ ଆକ୍ସିଡେଣ୍ଟ ନିଶ୍ଚୟ ଘଟିବ।
ତ୍ରୁଟିପୂର୍ଣ୍ଣ ଯଦି ନିର୍ମାଣ କରାଯାଏ,
ଯେଉଁ ପ୍ରକାର ପୋଲର ଶେଷ ଭାଗରୁ ଯେଉଁ ପ୍ରକାର କନେକ୍ଟିଂ ରୋଡ଼କୁ ରାସ୍ତା ବଙ୍କା ଅଛି, ସେଠି ତିନି ଦିଗରୁ ରାସ୍ତା ସଂଯୋଗୀ ହେଇଛି, ସେ ଜାଗାରେ ନିଶ୍ଚୟ ଆକ୍ସିଡେଣ୍ଟ ହେବ ଏବଂ ତା ଦ୍ୱାରା ବହୁତ ଧନଜୀବନ କ୍ଷତି ହେବାର ସମ୍ଭାବନା ପ୍ରତିଦିନ ଘଟିବ। ଏଠି ତ ଟ୍ରାଫିକ ପୋଲିସ ମୁତୟନ ହେବାର କୌଣସି ବ୍ୟବସ୍ଥା ନାହିଁ। ଆମେ ଏ ଅଞ୍ଚଳବାସୀ ଅନେକ ଅସୁବିଧାରେ ପଡ଼ିବୁ।
ମୋ ନାଁ ଅଶୋକ କୁମାର ସାହୁ, ମଙ୍ଗୁଲି ଜିପି ପ୍ରେସିଡେଣ୍ଟ, ବିଜେପି।
କଣ ପାଇଁ କହିବେ?
ପ୍ରେସମିଟ୍ କରୁଛୁ ଏଇଥିପାଇଁ ଯେ ଆମର ଗୋବିନ୍ଦପୁର, ମଇଦରପଡ଼ା ଗୋବିନ୍ଦପୁର ଯେଉଁ ରାସ୍ତା, ଗୋବିନ୍ଦପୁରର ଶଙ୍ଖାରି ସାହି ମଧ୍ୟରେ ସଂଯୋଗୀକରଣ କରୁଥିବା ଏକ ନୂତନ ପୋଲ ତିଆରି କରାଯାଉଛି। ସେହି ପୋଲଟି ଆମ ତିନିଟା ଜିଲ୍ଲାକୁ ସଂଯୋଗ କରୁଛି। ଗୋଟେ ହେଲା ଖୋର୍ଦ୍ଧା ଜିଲ୍ଲା, ଭୁବନେଶ୍ୱର, ଜଗତସିଂହପୁର ଆଉ କଟକ। ପାରାଦ୍ୱୀପରୁ ଆଉ ଭୁବନେଶ୍ୱର ଦୂରଟା ବହୁତ କମିଯାଉଛି। ବସ୍, ଟ୍ରକ୍ ବହୁତ ଯାତାୟାତ ସେ ପୋଲରେ କରିବ। 40-50 ହଜାର ଲୋକ ଏ ପୋଲରେ ନିର୍ଭର କରନ୍ତି। ବଡ଼ ଦୁଃଖର କଥା, କଣ୍ଟ୍ରାକ୍ଟର କ'ଣ କରୁଛି, ପୋଲରୁ ସିଧା ରାସ୍ତା ନ କରିକି ନାଳ ପୋତିକି ବଙ୍କା କରୁଛି ଯେ ରାସ୍ତାଟା ଆମର ସିଧା ହେଇପାରୁନି, ଯାହାଫଳରେ କି ଯେଉଁଠି ଧନ ଜୀବନ ହାନି ହେବ, ଗାଡ଼ି ଧକ୍କା ହେବ। ସେଠି ଗୋଟେ କିଛି ଲୋକ ଜବରଦଖଲରେ ରହିଛନ୍ତି। ପ୍ରଶାସନକୁ ୟା ଫଳରେ ଆମେ ଜଣେଇଥିଲୁ। ତହସିଲଦାର ମଧ୍ୟ ଆମ ଗୁହାରି ଶୁଣିକି ଭାଙ୍ଗିବା ପାଇଁ ଚେଷ୍ଟା କରିଥିଲେ। ଅପର ଲୋକେ ପୁଣି ଅପୋଜ କଲେ। ସବ୍ କଲେକ୍ଟର ପାଖକୁ ଗଲେ। ସବ୍ କଲେକ୍ଟର ବି ତାଙ୍କ କେସ୍ ଖାରଜ କରିକି ଅର୍ଡ଼ର ଦେଇଥିଲେ ଭାଙ୍ଗିବା ପାଇଁ। ଯାହା ତହସିଲଦାର ଆସି ଅଳ୍ପ ଟିକେ ଭାଙ୍ଗିକି ପଳେଇଛନ୍ତି, ଯାହାଫଳରେ ସେଇଟା ସମ୍ପୂର୍ଣ୍ଣ ନୁହଁ, ଯାହାଫଳରେ ଆମେ କୌଣସି ବାଟରେ ଏଠି ଯାଇ ଆସି ହେବ ନାହିଁ। ଆମ ଛୁଆ ପିଲା, ଗୋରୁ ଆଉ ଚାଷୀମାନଙ୍କର ବହୁତ ସେଠି ଫସଲ ବି ହେଉଛି, ଚାଷୀମାନେ ବି ଆକ୍ସିଡେଣ୍ଟ ହେବେ, ସବୁ ପ୍ରକାର ଧକ୍କା ହେଉଛି। ଆପଣଙ୍କ ମାଧ୍ୟମରେ ସରକାରକୁ ଜଣାଇବାକୁ ଚାହୁଁଛୁ, ଦୟାକରି କଲେକ୍ଟର ମହାଶୟଙ୍କ ପାଖରେ ଯେଉଁ ଆମ କେସ୍ ପେଣ୍ଡିଂ ଅଛନ୍ତି, ପ୍ଲସ୍ ସେ ଯେଉଁ ଜବରଦଖଲ କରିଛନ୍ତି, ଆପଣଙ୍କ ମାଧ୍ୟମରେ ବି ତାଙ୍କୁ ଅନୁରୋଧ କରୁଛୁ, ସେମାନେ ତାଙ୍କ ବ୍ୟକ୍ତିଗତ ସମସ୍ୟାକୁ, ମାନେ ସ୍ୱାର୍ଥକୁ ନ ଦେଖିକି ସମୂହ ସ୍ୱାର୍ଥକୁ ଦେଖିକି ଜବରଦଖଲରୁ ଯଦି ଓହରି ଯାଆନ୍ତେ, ସମ୍ପୂର୍ଣ୍ଣ ଭାବରେ ଭଲ ହୁଅନ୍ତା।
ମୋ ନାଁ ଲିଙ୍ଗରାଜ ରାଉତରାୟ, ଗ୍ରାମ ହେଲା ଶଙ୍ଖାରି ସାହି। ସମ୍ମିଳନୀ କରିବାର ମୁଖ୍ୟ କାରଣ, ଆମେ ପ୍ରଶାସନିକ ପାଖରେ ଯେତେ ପ୍ରକାର ଅଭିଯୋଗ କରି ଫେଲୁଅର କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ସେଇ କାରଣରୁ ଆମେ ସାମ୍ବାଦିକ ଡାକି ଆମର ଅଞ୍ଚଳର ଯେଉଁ ଦୁର୍ଦ୍ଦଶା ଘଟୁଛି, ତାର ଲାଗି ବିଲୁଆ ଏ ଦେବୀ ଆଉ ନଦୀର ଜଗତସିଂହପୁର ଜିଲ୍ଲା ଆଉ କଟକ ଜିଲ୍ଲାର ଅନ୍ତର୍ଗତ ଶଙ୍ଖାରିସାହି ଆଉ ଗୋବିନ୍ଦପୁରକୁ ଲାଗିଥିବା ସଂଲଗ୍ନ ଫୁଲନଖରା ମଇଦରପଡ଼ା ରାସ୍ତା ଟୁ ଜଗତସିଂହପୁର ମଝିରେ ହେଉଥିବା ବିଜୁ ସେତୁ ଦୀର୍ଘ 5 ବର୍ଷ ହେଲା ଏଗ୍ରିମେଣ୍ଟ ହେଲା ପରେ ତାହାର ସୁଫଳ ଆମେ ପାଇପାରିଲୁ ନାହିଁ। ବର୍ତ୍ତମାନ ଯେଉଁ ଆପ୍ରୋଚ୍ ରୋଡ଼ ତିଆରି କରାଯାଉଛି, ଆମେ ଦେଖିବାକୁ ପାଇଲୁ ବା ଆମ ଗ୍ରାମକୁ ଲାଗିଥିବାରୁ ଆମେ ଯାଇ ଦେଖିଲୁ ଯେ ବ୍ରିଜଟି ସିଧା ଅଛି, କିନ୍ତୁ ଆପ୍ରୋଚ୍ ରୋଡ଼ଟି ବଙ୍କା। ଆମେ ଅଭିଯୋଗ କଲା ପରେ ବିଭାଗୀୟ ଅଧିକାରୀ ଆମର ବିରିଡ଼ି ତହସିଲଦାରଙ୍କୁ ଏକ ପତ୍ର ଲେଖିଲେ, ଯେଉଁ ପତ୍ର ମାଧ୍ୟମରେ ତହସିଲଦାର ଆସି ଏଠି ମାପଚୁପ କରାଇଲେ, ଏନକ୍ରୋଚମେଣ୍ଟ କେସ୍ ତାଙ୍କ ନାଁରେ ଦିଆହେଲା, ମଧ୍ୟ କିଛି ପରିମାଣର ଭାଙ୍ଗି ଦେଇଗଲେ। ତାପରେ ଜନୈକ ବ୍ୟକ୍ତି ଆଇନ ଅନୁଯାୟୀ କାର୍ଯ୍ୟ କଲେ, ଯାହାକି ସବ୍ କଲେକ୍ଟର ତାକୁ ଖାରଜ କଲେ। ପୁନର୍ବାର ସେଇ କାର୍ଯ୍ୟକୁ କଲେକ୍ଟରଙ୍କ ଟେବୁଲରେ ପଡ଼ି ରହିଛି। ଆମେ ବାରମ୍ବାର କଲେକ୍ଟରଙ୍କୁ ଦରଖାସ୍ତ କରିଛୁ, ଜିଲ୍ଲାର ମୁଖ୍ୟ ଯିଏ ତାଙ୍କ ପାଖରେ ବାରମ୍ବାର ଅଭିଯୋଗ କରିକି ଆମେ ହତାଶ କହିଲେ ଚଳେ। ବର୍ତ୍ତମାନ ଆମର ଅଭିଯୋଗ ଏଇଆ, ରାସ୍ତାକୁ ପ୍ରଥମ ହେଲା ସିଧା କରିବା। ଆମ ଗାଁକୁ ଯେଉଁ କନେକ୍ଟିଭ ରୋଡ଼ ଅଛି, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାଟା, ଆମ ଗାଁଙ୍କର ମୁହଁଟା ସଫା ହେବା, ଆମେ ସିଧା ଯିବା ଆସିବା କରିବୁ। ଏ ଅଞ୍ଚଳର ଯେତେ 50,000 ଉର୍ଦ୍ଧ୍ୱ ଲୋକ ପ୍ଲସ୍ ଫୁଲନଖରା, ଭୁବନେଶ୍ୱର, କେନ୍ଦ୍ରାପଡ଼ା, ଏଠି 53 ଜଗତସିଂହପୁର ରାଜପଥ, ଆଉ ସମସ୍ତେ ଏଇ ରୋଡ଼ ଦେଇକି ଦୈନିକ 10-15 ହଜାର ଲୋକ ଦୈନିକ ଏଇ ରାସ୍ତାରେ ଯିବା ଆସିବା କରିବେ। ରାସ୍ତା ଯେତେବେଳେ କମ୍ପ୍ଲିଟ୍ ହେଇଯିବ, ଦୈନିକ ଏଇ ରାସ୍ତା ଉପରେ ନିର୍ଭର କରିବେ। 42 ମୌଜା, 72 ମୌଜା, ସାଇଲୋ ଏରିଆ, ନିଆଳି, ଏପଟରେ ଜଗତସିଂହପୁର, ପାରାଦ୍ୱୀପ, କେନ୍ଦ୍ରାପଡ଼ା, ଏ ଅଞ୍ଚଳର ଲୋକ ଏଇ ରାସ୍ତା ଦେଇ ଗଲେ ସମସ୍ତଙ୍କ ଲାଗି 40 କିଲୋମିଟର ପାଖାପାଖି କମ୍ ରହୁଛି ଯିବା ଆସିବାରେ। କଟକ ଦେଇ ଗଲେ ଅଧିକା ରାସ୍ତା, ଏପଟେ ଗଲେ କମ୍ ରାସ୍ତା। ତେଣୁ ଏ ରାସ୍ତା ଆମର ଜରୁରୀ ଆଉ ଅତି ଆବଶ୍ୟକତା ଥିଲା। ବର୍ତ୍ତମାନ ହେଇଛି, ଆମେ ଖୁସି, କିନ୍ତୁ ଅଧୁରା ହେଇକି ରହୁଛି। ତାକୁ ପୁନର୍ବାର ସରକାରଙ୍କୁ ଆମର ଅନୁରୋଧ ଏଇଆ ଯେ ରାସ୍ତାଟାକୁ ସିଧା କରିଦେଲେ ଆମେ ବହୁତ ଖୁସି ହେବୁ, ଏ ଅଞ୍ଚଳବାସୀ ଖୁସି ହେବେ।
ନାମ ସୁଭାଷ ନାୟକ, ମଙ୍ଗୁଲି ଏକ୍ସ ସରପଞ୍ଚ। ଆଜି ଯେଉଁ ଆମ ପ୍ରେସ୍ ମିଟ୍ ହେବାର ମୁଖ୍ୟ କାରଣ, ଯେଉଁ ଶଙ୍ଖାରି ସାହି, ଜଗତସିଂହପୁର ଜିଲ୍ଲା ଶଙ୍ଖାରି ସାହି ନିକଟରେ ଯେଉଁ ବିଜୁ ସେତୁଟି ତିଆରି ହେଇଛି, ତାର ଯେଉଁ ଆପ୍ରୋଚମେଣ୍ଟ ରୋଡଟା ଥିଲା, ଯାହାକି ଆଜି ବିଗତ ଦିନରେ ଯେଉଁ ପୁରୁଣା ରୋଡଟା ଆମର ଥିଲା, ଏକ୍ଜିଷ୍ଟିଂ ରୋଡ, ଇଏ କଣ୍ଟ୍ରାକ୍ଟର ତାର ମନୋପଲି ହିସାବରେ ସେ ରୋଡଟାକୁ କାର୍ଯ୍ୟ କରି ନେଇଯାଉଥିଲା, ଯାହାକି ବିଗତ ଦିନରେ ସେଥିରେ ଯେଉଁ ରାସ୍ତାଟି ଚାଲିବ, ଲୋକଙ୍କର ବହୁତ ଅସୁବିଧା ହେବ। ଏଥିପାଇଁ ଆମେ ବହୁତ ବିଭାଗୀୟ ଅଧିକାରୀଙ୍କ ପାଖରେ ଅଭିଯୋଗ ବି କରିଥିଲୁ। କଲେକ୍ଟର, ତହସିଲଦାର ସମସ୍ତଙ୍କ ଅଭିଯୋଗ ପରେ ବି ସେ ଆସିକି ଦେଖାଦେଖି କରିକି କହିଲେ ଯେ ଆମେ ତୁରନ୍ତ କାର୍ଯ୍ୟ ସମାଧାନ ହେବ। ଆଜି ଆମେ ଶୁଣିବାକୁ ପାଇଲୁ ଯେଉଁ କଣ୍ଟ୍ରାକ୍ଟର ତାର ଆକୁ ତୁରନ୍ତ ଆକୁ କାମ ସାରିକି ତାର ଇନାଗୁରେସନ କରିବା ପାଇଁ। ଆମେ ଯଦି ସେଥିପାଇଁ ଆଜି ପ୍ରେସ୍ ମିଟ୍ଟା ଡାକିଲୁ। ଯଦି ତୁରନ୍ତ ଏହାର ପ୍ରତିକାର ନ ହୁଏ, ବିଗତ ଦିନରେ ଆମେ ଜନ ଆନ୍ଦୋଳନ କରି ରାସ୍ତାକୁ ଓହ୍ଲାଇବୁ।
ଏମ୍ ନିୟୁଜ୍ ଓଡ଼ିଶା ଟିଭି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।